ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବ୍ରେଡ଼୍ ପ୍ୟାକେଟ୍ସ ପାଇଁ ଏଠି ମୁଁ ନେଇଛି 4ଟା ବ୍ରେଡ଼୍, ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଟମାଟୋ ସସ୍ ନେଇଛି, 2 ଚାମଚ ମଇଦା ନେଇଛି, ଛାଣିବା ପାଇଁ ତେଲ ନେଇଛି। ଏବେ ଆମେ ଗୋଟେ ବାଉଲରେ ଟମାଟୋକୁ ପକାଇଦେବା, କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା, କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ଏଥିରେ ଟମାଟୋ ସସ୍କୁ ଦେଇଦେବା। ଏବେ ଆମେ ଏଥିରେ ନେଇଥିବା ହାଫ୍ ଚାମଚ ଚିଲି ପାଉଡ଼ରକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ଚିଲିକି ମଧ୍ୟ କାଟିକି ମିଶାଇ ପାରିବେ। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ବ୍ରେଡ଼ର ଚାରିକଡ଼କୁ କାଟିଦେବା। ଆମେ ଏମିତି କାଟି ଗୋଟେ ପ୍ଲେଟ୍ରେ ରଖିଦେବା। ବାକି ବ୍ରେଡ଼୍ ଗୁଡ଼ାକ ମଧ୍ୟ ଆମେ ଏଇଭଳି ଭାବରେ କାଟି ନେବା। ଏସବୁ କାଟିକି ରଖିଥିବା ଆମର ବ୍ରେଡ଼୍ ଚାରିକଡ଼ ଗୁଡ଼ାକୁ ନଷ୍ଟ ନ କରିକି ଆମେ ଏହାକୁ ବ୍ରେଡ଼୍ କ୍ରମ୍ସ ବନେଇକି ମଧ୍ୟ ୟୁଜ୍ କରିପାରିବା, ନହେଲେ ଆପଣ ଏହାକୁ ଉପମା ମଧ୍ୟ ବନେଇ ପାରିବେ। ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ବ୍ରେଡ଼୍ କ୍ରମ୍ସ ବନେଇବାର ରେସିପି ଆମର ଆଇ ବଟନ୍ରେ ଅଛି। ଏବେ ଆମେ ବ୍ରେଡ଼୍କୁ ବେଲିଦେବା। ଯଦି ବ୍ରେଡ଼୍ ଫ୍ରେଶ୍ ଥିବ ତାହେଲେ ବେଲିବା ପାଇଁ କିଛି ଅସୁବିଧା ହେବନି। ଯଦି ବ୍ରେଡ଼୍ ବାସି ହେଇଥିବ ତାହେଲେ ତାର ଟିକେ ପାଣି ଦେବେ। ଏବେ ଆମେ ନେଇଥିବା ମଇଦାରେ ପାଣି ଦେଇ ଗୋଳେଇ ଦେବା। ମଇଦାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ତାଦେହରେ ମୁଣ୍ଡା ନ ରହିବ। ଏମିତି କନସିଷ୍ଟେନ୍ସି ରଖିବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇଦେବା। ସେଥିରେ ତେଲ ଦେଇଦେବା ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ଷ୍ଟଫିଂ ବନେଇଦେବା। ଏମିତି ଗୋଟେ ଚାମଚ ଦେଇଦେବା। ମଇଦା ଆମେ ଗୋଳେଇକି ରଖିଥିଲେ ସେୟାକୁ ଆମେ ଚାରିକଡ଼ ଏମିତି ଲଗେଇଦେବା। ଭଲ ଭାବରେ ଆକୁ ଲଗେଇଦେବା। ବ୍ରେଡ଼୍ ପ୍ୟାକେଟ୍ସକୁ ଆମେ ଏମିତି ଛାଣିଲେ ବ୍ରେଡ଼୍ର ଯେଉଁ ହୋଲ୍ ଥାଏ ସେଇଟା ବହୁତ ତେଲ ଅବଜର୍ଭ କରିନିଏ। ସେଥିପାଇଁ ଆମେ ମଇଦାର ଯେଉଁ ବନେଇକି ରଖିଛନ୍ତି ସେୟାକୁ ଆମେ ଏମିତି ଲେପ ଦେଇଦେବା। କ୍ରିପ୍ସି ମଧ୍ୟ ହେବ, ବେଶୀ ତେଲ ମଧ୍ୟ ଟାଣିବ ନାହିଁ। ଗୋଟେ ଦୁଇ ସାଇଡ଼୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଧୀରେ ଧୀରେ। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ତାକୁ ଏମିତି ଟିକେ କଡ଼େଇରେ ରଖିଦେବା କିଛି ସମୟ, ତେଲଟା ଭଲ ଭାବରେ ନିଗିଡ଼ିଯିବ। ଦେଖନ୍ତୁ, ଆମର ବ୍ରେଡ଼୍ ପେଟିସ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏହା ବନେଇବାକୁ ବହୁତ କମ୍ ସମୟ ଲାଗିବ।